ଦେବଗୁରୁ ବୃହସ୍ପତି
1 ତାରିଖ ରାତ୍ରି 1:50, ତା ମାନେ 2 ତାରିଖରେ ରାତ୍ର 1:50ରେ ପୁନର୍ବସୁ ମିଥୁନରୁ ପୁନର୍ବସୁ କର୍କଟକୁ ପ୍ରବେଶ କରିବେ। ଏ ନକ୍ଷତ୍ର ବି ହେଉଛି ବୃହସ୍ପତିଙ୍କ ନକ୍ଷତ୍ର। ବହୁତ କଥା ରିପିଟ୍ ହେବ ସମସ୍ତଙ୍କ ଲାଇଫରେ, ପୁଣି ଥରେ ସେଇ କାମ ହେବ। ବୃହସ୍ପତି ଯେଉଁଠି ଥିଲେ ସେଠି ରାହୁଙ୍କର ବି ଦୃଷ୍ଟି ଥିଲା। ଏବେ ଯେଉଁଠିକି ଆସିବେ କେତୁଙ୍କ ଆଡ଼କୁ ଯିବେ ଆଉ କେତୁଙ୍କ ସହିତ ବି ଆଗକୁ କନେକ୍ଟ ହେବେ। ଏଣୁ ବୃହସ୍ପତି ଯେଉଁ ରହିବେ ଉଚ୍ଚ ସ୍ଥାନରେ, ସମସ୍ତଙ୍କ ଲାଇଫରେ ତ କିଛି ଏକ୍ସପାଣ୍ଡ ହେବ, କିଛି ଉଚ୍ଚ ଫଳ ମିଳିବ, କିନ୍ତୁ ଡିଟାଚ୍ ରହିବେ, କୋଳାହଳରୁ ଶୂନ୍ୟତାକୁ ଆସିବେ। ଗୁରୁ ବି ସେମିତି ଆସୁଛନ୍ତି। କୋଳାହଳ ଥିଲା ଯେଉଁଟାକି ରାହୁଙ୍କ ହାପନିଂ ଲାଇଫ୍ ସବୁ ଥିଲା, ରାହୁଙ୍କ ଦୃଷ୍ଟି ସବୁ, ରାହୁ ଟାଇପ୍ର ଲୋକ ବହୁତ ଲୋକ ଆସିଥିଲେ। ଏବେ ଏଠି ଶିକ୍ଷା ଲାଭ ମିଳିଯିବ। ଗୁରୁ ଆସୁଛନ୍ତି ଗୋଟେ ବହୁତ ଉଚ୍ଚ ଘରକୁ। ଗୁରୁ ତ ସବୁବେଳେ ଗୁରୁ, ବହୁତ ଶିକ୍ଷା ଦେବେ। ଏକୁଟିଆ ରୁହ, ଚୁପଚାପ କାମ କର, କାହିଁକିନା କେତୁଙ୍କ ସହିତ ଯେତେବେଳେ କନେକ୍ଟ ହେଇଯିବେ, କେତୁଙ୍କର ପ୍ରଭାବ ବି ମଧ୍ୟ ରହିବ ଗୁରୁଙ୍କ ସହିତ, ଗୁରୁଙ୍କ ସହିତ ମଝିରେ ବି କନେକ୍ଟ ବି ହେବେ। ତେଣୁ ଯେତେ ଏକୁଟିଆ ରହିବ, ଆଇସୋଲେସନରେ ରହିବ, କାମ ସେତେ ଭଲ ହେବ। ଆଉ ନେଚର ଏମିତି କରିବ ସମସ୍ତଙ୍କ ଲାଇଫରେ ଏକୁଟିଆ ରହିବାକୁ ପଡ଼ିବ, ଚୁପଚାପ ରହିକି ସବୁ କାମ କରିବାକୁ ପଡ଼ିବ। ସବୁରେ ଭଲ ମନ୍ଦ ଅଛି। ଆକୁ ଯିଏ ଭଲ ଭାବିଲା ତା ପାଇଁ ବହୁତ ଭଲ, କାରଣ ଏନର୍ଜି ସବୁ ବହୁତ ଲୋକ ସହିତ ହେଲେ ବହୁତ ଲୋକଙ୍କୁ ଏନର୍ଜି ଦେବାକୁ ପଡ଼ିବ। ଏକୁଟିଆ ରହିଲେ ବହୁତ ଶିକ୍ଷା ଲାଭ ମିଳିବ। ଗୁରୁ ଶିକ୍ଷା ଦେଉଛନ୍ତି, ଶିକ୍ଷା ନେଇଯାଆନ୍ତୁ। ଏଇ ସମୟରେ ଏକୁଟିଆ ରୁହନ୍ତୁ। ଯିଏ କହିବେ ମୋତେ ଏକୁଟିଆ ଭଲ ଲାଗୁନି, ମୋତେ ସବୁ କୋଳାହଳ, ହାପନିଂ ସବୁ ଲାଇଫ୍ ଇଏ ସବୁ ଦରକାର, ହେଲେ କ'ଣ ଡ୍ରେନେଜ୍ ହେଇଯିବ, ନ ଆପଣଙ୍କୁ ନଲେଜ ସ୍କିଲ୍ ଡେଭଲପ୍ ହେବ ନାହିଁ। ତେଣୁ ଏଇ ସମୟରେ ଗୁରୁଦେବ ତ ରହୁଛନ୍ତି 31st October ପର୍ଯ୍ୟନ୍ତ ରହିବେ। ଏଣୁ ଏତିକି ମାସ ଭିତରେ ଗୁରୁ ତା ଦେହରେ ମଝିରେ ଜୁଲାଇରେ ବକ୍ର ବି ହେବେ, କେତେବେଳେ କମ୍ବଷ୍ଟ ମଧ୍ୟ ହେବେ। ଏଇ ସମୟ ଇଏ ହେଉଛି ଗୋଟେ ଖାଦ୍ୟ ଘର, ଇଏ ଗୋଟେ ଫାମିଲି ଘର, ରୋଷେଇ ଘର। ଏଇ ସମୟରେ ରୋଷେଇ ଘରେ ବହୁତ ସାତ୍ୱିକ ଖାଦ୍ୟ ଖାଇବାକୁ ଇଚ୍ଛା କରିବେ। ଗୁରୁ ଆସିଛନ୍ତି, ଗୁରୁଙ୍କ ପାଇଁକି ପୂଜା ଜିନିଷ ଟାଇପ୍ର ଖାଦ୍ୟ ଭଲ ଲାଗିବ କରିବା ପାଇଁକି। ମନ୍ଦିରର ପ୍ରସାଦ ଯେମିତି ସବୁ ଖାଦ୍ୟ ବନେଇବେ, ମନ୍ଦିର ପ୍ରସାଦ ବହୁତ ପସନ୍ଦ କରିବେ ଖାଇବା ପାଇଁକି। ଘିଅରେ ତିଆରି ହେଇଥିବା, ଗୁରୁ ହେଉଛନ୍ତି ଆମର ଘିଅ କୁହାଯାଏ, ଯେମିତି ଶନିଙ୍କୁ ତେଲ କୁହାଯାଏ, ଗୁରୁଙ୍କର ହେଉଛନ୍ତି ଘିଅରେ ଖାଇବା ପାଇଁକି ସବୁ ଇଚ୍ଛା କରିବେ, ଫଳ ଖାଇବା ପାଇଁକି କରିବେ। ଖାଦ୍ୟ ଉପରେ ବହୁତ ଗୁରୁତ୍ୱ ଦେବେ। ଖାଇବେ ଖାଲି ନୁହେଁ, ଖୁଆଇବେ ମଧ୍ୟ। ଏବେ ଖୁଆଇବେ। ଏବେ ହୋଟେଲ ବିଜନେସ୍ ବି ବହୁତ ଏକ୍ସପାଣ୍ଡ ହେବ। ସବୁ ପାଣି ରିଲେଟେଡ଼୍, ପାଣି ସବୁ ର ବିଭିନ୍ନ ପ୍ରକାର ଡ୍ରିଙ୍କ ସବୁ ବନେଇବେ, ଡ୍ରିଙ୍କ କରିବା ପାଇଁକି ଇଚ୍ଛା କରିବେ ବହୁତ, ମାନେ ସାତ୍ୱିକ ଡ୍ରିଙ୍କ ସବୁ। ଗୁରୁ ଯେଉଁ ଏଇ ରହିବେ କର୍କଟ ଘରେ ରହିବେ, ଗୁରୁଙ୍କର ଇଏ ହେଉଛି ଗୁରୁମା ମିଳିବେ, ମଦରଲି ଫିଗର ସବୁ ଲାଇଫରେ ଆସିବେ, ସେମାନଙ୍କୁ ଆଶୀର୍ବାଦ ମିଳିବ। ଗୁରୁ ଚେଞ୍ଜ ହେବେ, ଗୁରୁ ମା ମିଳିବେ। ବହୁତ ବିଦୁଷୀ ମହିଳାମାନେ, ସେମାନଙ୍କୁ ବହୁତ ମାନ ସମ୍ମାନ ମିଳିବ ଆଉ ସେମାନେ ଲୋକଲୋଚନକୁ ମଧ୍ୟ ଆସିବେ। ଆଉ କିଛି ଆଇସୋଲେସନରେ ରହିକି ସାଧନା କରିବେ। ଆଉ ଏଇ ଘରେ ରହିଲେ କେଉଁଠି ମନ୍ଦିର ବନା ହେବ, ସବୁ ଜଳାଶ୍ରୟ ପାଖକୁ ବେଶୀ ଲୋକ ଯିବାକୁ ଚାହିଁବେ। ଯେଉଁ ଜଳାଶ୍ରୟ ଜାଗାରେ ମନ୍ଦିର ଅଛି ସେଇ ଜାଗାକୁ ଯିବାକୁ ଚାହିଁବେ। ଆଉ ଖାଦ୍ୟର ହାବିଟ୍ ସମସ୍ତଙ୍କ ଲାଇଫରେ ବଡ଼ ଚେଞ୍ଜ ହେବ।